16 ନମ୍ବର ଜାତୀୟ ରାଜପଥ କୁହୁଡି ଫାଣ୍ଡି ନିକଟରେ ବାଇକ୍ ଧକ୍କାରେ ଚାଲିଗଲା ସାଇକେଲ ଆରୋହୀଙ୍କ ଜୀବନ। ମୃତ ସାଇକେଲ ଆରୋହୀଙ୍କ ନାମ କେଦାରନାଥ ସ୍ୱାଇଁ, ବୟସ 64 ବର୍ଷ, ଘର ଟାଙ୍ଗୀ ଥାନା କୁହୁଡି ଗ୍ରାମରେ। ମୃତକ କେଦାରନାଥ ସ୍ୱାଇଁ ସାଇକେଲରେ ତାଙ୍କ ସ୍ତ୍ରୀଙ୍କ ପାଇଁ ଖାଦ୍ୟ ନେଇ ଆସୁଥିବା ବେଳେ କୁହୁଡି ଫାଣ୍ଡି ନିକଟରେ ତାଙ୍କ ସାଇକେଲକୁ ଏକ ଦ୍ରୁତଗାମୀ ବାଇକ୍ ଧକ୍କା ଦେଇଥିଲା। ଫଳରେ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଥିଲେ। ସେଠାରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ବୃଦ୍ଧଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଖବର ପାଇ ଟାଙ୍ଗୀ ପୋଲିସ ଶବ ଜବତ କରି ତଦନ୍ତ କରୁଛି। ତେବେ ବୃଦ୍ଧଙ୍କୁ ଧକ୍କା ଦେଇଥିବା ବାଇକ୍ ଆରୋହୀ ବୃଦ୍ଧ ଜଣଙ୍କର ମୃତ୍ୟୁ ଖବର ପାଇବା ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।